ଆଠଟି ଶ୍ରେଣୀ ପାଇଁ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ଇନଚାର୍ଜ ପ୍ରଧାନ ଶିକ୍ଷକ ରାଜଧାନୀରେ ଶିକ୍ଷକ ଆନ୍ଦୋଳନରେ ବସିଛନ୍ତି। ଅସ୍ଥାୟୀ ଖେଳ ଶିକ୍ଷକ କୌଣସି ଟ୍ରେନିଂରେ ଯାଇଛନ୍ତି। 2 ଜଣ ଶିକ୍ଷକ ଆଠଟି ଶ୍ରେଣୀର 150 ପିଲାଙ୍କୁ ପାଠ ପଢ଼ାଇବେ କେମିତି? ପ୍ରତିବାଦରେ ଗତକାଲି ପିଲାମାନେ ସ୍କୁଲ ଫାଟକ ସମ୍ମୁଖରେ ବସି ପାଠ ପଢ଼ିଥିଲେ। ଆଉ ଆଜି ସ୍କୁଲରେ ତାଲା ପଡ଼ିଛି। ଏମିତି ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ହନୁମାନ ଜିଉ ୟୁପି ସ୍କୁଲରେ।
ରାସ୍ତାରେ ଶିକ୍ଷକଙ୍କ ରଣହୁଙ୍କାର, ଏପଟେ ସ୍କୁଲରେ ତାଲା। ଇଏ ହେଉଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ପଲ୍ଲୀ ରଘୁନାଥପୁର ଗାଁରେ ଥିବା ହନୁମାନଜୀଉ ୟୁପି ସ୍କୁଲର ଦୃଶ୍ୟ। ଏହି ସ୍କୁଲରେ 4 ଜଣ ଶିକ୍ଷକ ଅଛନ୍ତି। ଇନଚାର୍ଜ ପ୍ରଧାନ ଶିକ୍ଷକ ରାଜଧାନୀରେ ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅସ୍ଥାୟୀ କ୍ରୀଡ଼ା ଶିକ୍ଷକ କୌଣସି ଟ୍ରେନିଂରେ ଯାଇଛନ୍ତି। ବର୍ତ୍ତମାନ ମାତ୍ର 2 ଜଣ ଶିକ୍ଷକ ସ୍କୁଲରେ ଅଛନ୍ତି। ଶିଶୁ ବାଟିକାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 152 ଜଣ ପିଲାଙ୍କୁ 2 ଜଣ ଶିକ୍ଷକ ପାଠ ପଢ଼ାଇବେ ନା ଜଗିବେ? ଏହାର ପ୍ରତିବାଦରେ ଗତକାଲି ଛାତ୍ରଛାତ୍ରୀ ସ୍କୁଲ ଫାଟକ ସମ୍ମୁଖରେ ପାଠ ପଢ଼ିଥିଲେ। ଆଉ ଆଜି ସ୍କୁଲ ଗେଟ୍ରେ ତାଲା ପଡ଼ିଛି। ଶିକ୍ଷକ ଦାବିରେ ଛାତ୍ରଛାତ୍ରୀ, ଅଭିଭାବକମାନେ ଏଭଳି ପ୍ରତିବାଦ କରିଛନ୍ତି।
ଆମର ଶିକ୍ଷକର ଅଭାବ ପ୍ରାୟ ଦୀର୍ଘ 5 ବର୍ଷ ହେଲା ଆମ ସ୍କୁଲରେ ଲାଗି ରହିଛି। ପିଲାମାନଙ୍କର ପଢ଼ାଶୁଣା ବହୁତ ଅବହେଳା କରାଯାଉଛି। ପିଲାମାନଙ୍କ ପଢ଼ାଶୁଣା ବିଲକୁଲ ନ କହିଲେ ବି ଭଲ। ପିଲାମାନଙ୍କୁ ପଢ଼ା ଆମେ ଦୀର୍ଘ 3 ବର୍ଷ ହେଲା ବିଓ ଅଫିସ୍, ଡିଓ ଅଫିସ୍, କଲେକ୍ଟରଙ୍କୁ ଗ୍ରିଭାନ୍ସ ବହୁତ ଜାଗା ଆମେ ଭେଟ କରିସାରିଲୁଣି, କିନ୍ତୁ ଭେଟ କରିବା ସତ୍ତ୍ୱେ ଆମର କିଛି ଫଳାଫଳ ମିଳୁନାହିଁ।
ଏତେ ପିଲାଙ୍କୁ ଦୁଇଟି ଲୋକ ସମ୍ଭାଳିବା ସମ୍ଭବ? ଏଇଟା ତ ସମ୍ଭବ ନୁହେଁ। ତେଣୁକରି ପିଲା ଯାଇକି ଅଭିଯୋଗ କରୁଛନ୍ତି ଆମର ସ୍କୁଲରେ ପାଠ ପଢ଼ା ହେଉନାହିଁ। ଆଉ କ'ଣ କରିବୁ, ନିରୁପାୟ ହେଇକି ଆଶ୍ରୟ ନେଲୁ। ଆଉ 150 ପିଲାଙ୍କୁ ଗୋଟିଏ ଦୁଇଟି ଲୋକ କ'ଣ କେମିତି ସମ୍ଭାଳିବେ? ଆଜିକାଲି ପିଲାଙ୍କୁ ଗୋଟିଏ ପିଲାକୁ ଗୋଟିଏ ମା ସମ୍ଭାଳିବା କଷ୍ଟ, ସେ କ'ଣ କେମିତି ସମ୍ଭାଳିବେ?
ଶିକ୍ଷକ ଅଭାବ ସମସ୍ୟା ଏବେର ନୁହେଁ, ଦୀର୍ଘ ବର୍ଷ ହେଲା ଏଠି ଆବଶ୍ୟକ ଶିକ୍ଷକ ନାହାନ୍ତି। 2024 ମସିହା ସେପ୍ଟେମ୍ବର 30 ତାରିଖରେ ସ୍କୁଲର ପ୍ରଧାନ ଶିକ୍ଷକ ଅବସର ନେବା ପରେ ଏବେ ଜଣେ ସହକାରୀ ଶିକ୍ଷକ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱରେ ଅଛନ୍ତି। ଶିକ୍ଷକ ଅଭାବ ସମସ୍ୟା ସମ୍ପର୍କରେ ଅଭିଭାବକମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ଏଥିପ୍ରତି କେହି କର୍ଣ୍ଣପାତ କରିନାହାନ୍ତି। ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକ ସମେତ ମୋଟ 8 ଜଣ ଶିକ୍ଷକ ନିଯୁକ୍ତି ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
ଆମର ଦାବି ହେଉଛି ଆମର ଜଣେ ଶିକ୍ଷକ ଦରକାର, ଜଣେ ହେଉ ଦୁଇ ଜଣ, ଆମର ସୁଚାଳିତ ଶିକ୍ଷକ ଜଣେ ଦରକାର। ଆଉ ପ୍ରଧାନ ଶିକ୍ଷକ ଆମ ସ୍କୁଲରେ ନାହାନ୍ତି। ଯେଉଁ ପ୍ରଧାନ ଶିକ୍ଷକ ଜଣକ ଆମର ଚାର୍ଜ ଅଛନ୍ତି, ସିଏ ସୁଚାରୁ ଭାବେ ସ୍କୁଲକୁ ଚଳାଇ ପାରୁନାହାନ୍ତି। ଆମର ଜଣେ ପ୍ରଧାନ ଶିକ୍ଷକ ଜଣେ ଦରକାର ଏବଂ ଆସିଷ୍ଟାଣ୍ଟ ଟିଚର ଜଣେ ଦରକାର। ଆମ ସ୍କୁଲର ଗୋଟେ ଟ୍ୟୁବୱେଲ୍ ବି ନାହିଁ। ଆମେ 5-4 ମାସ ହେଲା ଟ୍ୟୁବୱେଲ୍ କଥା ବି କହିଛୁ, ଟ୍ୟୁବୱେଲ୍ ଖରାପ ହେଇ ପଡ଼ିଛି। ପିଲା ଆକ୍ୱାଗାର୍ଡ଼ରେ କେତିକି ପାଣି ପିଇବେ? ଆକ୍ୱାଗାର୍ଡ଼ ଲାଗିଛି, ପାଣି ଆସିପାରୁନି। ଟ୍ୟୁବୱେଲ୍ ବି ଗୋଟେ ଆମର ଅସୁବିଧା ଅଛି।
ପିଲାଙ୍କର ଟିକେ ଟିଚର ସର୍ଟ ଥିବାରୁ ପଢ଼ାପଢ଼ି ପାଇଁ ଅସୁବିଧା ହେବାରୁ ସେଇଥିପାଇଁ କମିଟି ଆମର ପକେଇ ଦେଇ ପିଲାଙ୍କୁ ପାଦରେ ବସାଇ ଦେଇଛନ୍ତି। ଆଉ ଟିଚର ହେଲେ ଆମର ଟିକେ ସୁବିଧା ହେବ ପାଠ ପଢ଼ାଇବା ପାଇଁ। ଆଉ ପିଲା ଫାଙ୍କା ହେଇଯାଉଛି ନା, କ୍ଲାସ୍ ପାଇଁ କ୍ଲାସ୍ ହେଇପାରୁନାହାନ୍ତି, ତେଣୁକରି ପିଲା ବୁଲୁଛନ୍ତି, ଦୁଷ୍ଟ ହେଉଛନ୍ତି, ଆଉ ଆମେ ସମ୍ଭାଳି ପାରୁନୁ। ଏତେ 150 ପିଲା ହେଲେଣି।
ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ପ୍ରତିଥର କେବଳ ପ୍ରତିଶ୍ରୁତି ମିଳିଛି। ତେବେ ଏଥର ଦାବି ପୂରଣ ନହେଲେ ଅଭିଭାବକମାନେ ଚରମ ନିଷ୍ପତ୍ତି ନେବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।